ବର୍ତ୍ତମାନ ଚାରିଆଡ଼େ ଆରମ୍ଭ ହୋଇଯାଇଛି ପିକନିକ୍ ସିଜିନ୍। ତେଣୁ ବର୍ଷର ନଭେମ୍ବର ମାସଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଭଞ୍ଜନଗର ଓ ଏହାର ଆଖପାଖରେ ଥିବା ବିଭିନ୍ନ ଦର୍ଶନୀୟ ସ୍ଥାନରେ ଭୋଜି ଭାତର ଆସର ଜମିଥାଏ। ସମସ୍ତେ ନିଜ ନିଜ କର୍ମ କ୍ଳାନ୍ତ ଜୀବନରୁ ସାମାନ୍ୟ ଆଶ୍ୱସ୍ତି ପାଇବା ପାଇଁ ପର୍ଯ୍ୟଟକ ଭାବେ ବିଭିନ୍ନ ସ୍ଥାନରେ ପିକନିକ୍ ଓ ବୁଲିବା ପାଇଁ ମନସ୍ଥ କରିଥାନ୍ତି। ଏନେଇ ଅନଲାଇନ୍ ମାଧ୍ୟମରେ ପର୍ଯ୍ୟଟକମାନେ ବିଭିନ୍ନ ପିକନିକ୍ ସ୍ପଟ ସମ୍ପର୍କରେ ଅନୁସନ୍ଧାନ କରି ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବ ଓ ପରିବାର ବର୍ଗଙ୍କୁ ଧରି କେମିତି ଏହାର ମଜା ଉଠେଇବେ, ସେଥିପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏଥିପାଇଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଥିବା ବିଭିନ୍ନ ପିକନିକ୍ ସ୍ପଟକୁ ପର୍ଯ୍ୟଟକମାନେ ପ୍ରାଧାନ୍ୟ ଦେଇଥାନ୍ତି। କାରଣ ଭଞ୍ଜନଗର ଓ ଏହାର ଆଖପାଖ ଅଞ୍ଚଳରେ ପିକନିକ୍ ଓ ରାତ୍ରି ଯାପନ କରିବା ପାଇଁ ଅନେକ ସ୍ଥାନ ରହିଛି। ସେଥିମଧ୍ୟରେ 157 ନମ୍ବର ଜାତୀୟ ରାଜପଥ ଅଧୀନ ଭଞ୍ଜନଗରଠାରୁ ଫୁଲବାଣୀ ରାସ୍ତାର ସହରଠାରୁ 2 କିଲୋମିଟର ଦୂରରେ ଉତ୍ତର ଘୁମୁସର ବନଖଣ୍ଡ ଦ୍ୱାରା ପରିଚାଳିତ ଭଞ୍ଜନଗର ଜଳଭଣ୍ଡାରକୁ ଲାଗି ରହିଥିବା ବନ ବିହାରଠାରେ ଭୋଜି ଓ ରାତ୍ରି ଯାପନ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିଛି। ତେଣୁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଆସି ଏଠାରେ ଭୋଜି ଭାତ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଆଜି 2023 ବର୍ଷର ଶେଷ ଦିନକୁ ବିଦାୟ ଦେବାକୁ ଯାଇ ହସ ଖୁସିରେ ନିଜ ଲୋକଙ୍କ ସହ ଭୋଜି ଭାତର ମଜା ନେବାକୁ ଏହି ବନବିହାରଠାରେ ବହୁ ପର୍ଯ୍ୟଟକ ପହଞ୍ଚିଛନ୍ତି। ଏଥିସହ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଭଞ୍ଜନଗର ଜଳଭଣ୍ଡାର ପରିବେଶ ଉପଭୋଗ କରିବା ପାଇଁ ସ୍ଥାନଟି ବେଶ୍ ଲୋକପ୍ରିୟ ହୋଇପାରିଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା କହିବେ?
ମୁଁ ହେଉଛି ମୀନାକ୍ଷୀ ମହାରଣା। ଏଇ ଆମେ ନୟାଗଡ଼ କୁରାଳିରୁ ଆସିଛୁ ଆଉ ଏଇ ପରିବେଶ ଆମକୁ ବହୁତ ଭଲ ଲାଗୁଛି। ଏଠିକାର ପରିବେଶ, ଆମେ ଏଇ ବର୍ଷ ଆସିଲୁ ତ ବହୁତ ଭଲ ପରିବେଶ, ପିକନିକ୍ କରିବାକୁ, ବଣଭୋଜି କରିବାକୁ ଏଠି ଭଲ ଲାଗୁଛି। ଆଉ ପୁଣି ଥରେ ସୁଯୋଗ ମିଳିଲେ ନିଶ୍ଚିତ ଏଠାକୁ ଆସିବୁ। ଏଠିକାର ପରିବେଶ ଆମକୁ ବହୁତ ମାନେ ଆନନ୍ଦଦାୟକ ଦେଉଛି ଆଉ ବଣଭୋଜି କରିବାକୁ ବେଷ୍ଟ ଜାଗା ଏଇଟା।
ଆଉ ମୋ ପରିଚୟ ହେଉଛି, ମୋ ନାଁ ହେଉଛି ବିଭୂତି ଭୂଷଣ ବେହେରା। ଆମେ ଆସିଛୁ ଜଗତସିଂହପୁର ଆମ ଘର, ନାଉଗାଁ ବ୍ଲକରୁ। ଏ ବୁଲିବା ପାଇଁ ଆସିଥିଲୁ ଆଜି ଭଞ୍ଜନଗର ପାର୍କ, ବନବିହାର ପାର୍କ। ପିକନିକ୍ କ'ଣ, ଆମ ମୋ ବିଶେଷ ରହୁଛନ୍ତି ଏଠି ସୋରଡ଼ାରେ ଆଉ ମୁଁ ଏଠି ରହୁଛୁ ଆମେ ଭଞ୍ଜନଗର। ମୁଁ ଜାଣିଥିଲି ଭଲ ପାର୍କଟା ବୋଲି ଏଠି ଆଉ ଭଲ ପିକନିକ୍ ସ୍ପଟ୍ଟା, ଭଲ ବି ରୋଷେଇବାସ ହେଉଛି। ମୁଁ ଆସି ଦେଖିଲି ବି ଭଲ ଲାଗିଲା, କାହିଁକିନା ଏଠି ପାଣିରେ ବି ବହୁତ ସୁବିଧା ଅଛି ଆଉ ଛାଇ ବି ଅଛି। ପିଲାଙ୍କୁ ଖେଳିବା ପାଇଁ ବି ପିଲାଙ୍କ ପାଇଁ ଭଲ ସୁବିଧା କରିଛନ୍ତି। ଭଲ ଅଛି ଜାଗାଟା, ଭଲ ଲାଗୁଛି। ପିକନିକ୍ରେ ବଢ଼ିଆ ସୁବିଧା ଅଛି। ହଁ, ନିହାତି ନିହାତି, ଓବିୟସଲି ଆସିବୁ। ମୁଁ ବି କଲ୍ କରିବି, ସାନ ଭାଇ ସହିତ କଥା ହେଉଥିଲି। ଆଉ ଆମେ କେବେ ଆସିବା ପୁଣି ଏଠି ଗୋଟେ ଭୋଜି କରିବା। ଭଲ ଅଛି ଜାଗା। ଏଠି ବି ଗୋଟେ ଡ୍ୟାମ୍ର ବି ସ୍ପଟ୍ ଅଛି, ଗୋଟେ ଦେଖିବା ପାଇଁ ବି ଅଛି, ବୋଟିଂ ଟାଇପ୍ର ଗୋଟେ ହେଇଛି। ତାପରେ ପାଣି ଭଲ ସୁବିଧା ଅଛି, ଜଙ୍ଗଲଟା ବି ଅଛି, ଛାଇଟା ଅଛି, ଭଲ ଲାଗୁଛି। ତାର ପିଲା ଖେଳିବା ବି ଭଲ ସୁବିଧା ଅଛି। ଭଲ ଅଛି ଜାଗାଟା, ବଢ଼ିଆ ଅଛି। ପିକନିକ୍ କରିବା ଆସିବୁ ନେକ୍ସଟ ବି ପୁଣି କେବେ ଗୋଟେ ପ୍ରୋଗ୍ରାମ କଲେ ତ ଫ୍ୟାମିଲି ବି ଆସିବ ପିକନିକ୍ କରିବା ପାଇଁ। ଭଲ ଲାଗୁଛି।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ସମସ୍ତେ ଭଲ ଥିବେ ମୁଁ ଯାହା ଅନୁଭବ କରୁଛି। ଆଉ ଏଇ ପ୍ଲେସ୍ଟାକୁ ଆସିକି ମୋତେ ଏତେ ଖୁସି ଲାଗୁଛି, ଗୋଟେ ପିଲାବେଳର ଗୋଟେ କଥା ମନେ ପଡ଼ିଯାଉଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ଯେତିକି ଆମକୁ ଏଇଠିକି ଆସିକି ଲାଗୁଛି, ବୋଧହୁଏ ଆମେ ବହୁତ ଜାଗା ଯାଇଛୁ ଆଉ ଏତେଟା ଖୁସି ଆଉ କୋଉଠି ବି ମିଳିନଥିଲା। ବହୁତ ଖୁସି ଲାଗୁଛି ଆସିକି। ହଁ, ଶୁଣିଥିଲୁ, ବହୁତ କିଛି ଶୁଣିଥିଲୁ, କିନ୍ତୁ ଆସିକି ଏବେ ଯାହା ଦେଖୁଛୁ, ମାନେ ଯେତିକି ଶୁଣିଥିଲୁ ଆହୁରି ଅଧିକା କିଛି ଡେଭଲପମେଣ୍ଟ କରିଛି। ତ ଆସିକି ବହୁତ ଖୁସି ଲାଗୁଛି। ଆମର ଦିଟା ଫ୍ୟାମିଲି ଆସିଛୁ, ଗୋଟେ ନୟାଗଡ଼, ଆମର ଆକ୍ଚୁଆଲି ଆମର ଗଞ୍ଜାମ ବର୍ଡରରେ ଲାଷ୍ଟ ଯୋଉ କୁମ୍ପାପଡ଼ା ଅଛି, ଆମର ସେଇ ଗାଁ ହଉଛି, ସେଇଠୁ ଆମେ ଆସିଛୁ। ସୁବିଧା କିଛି ଅସୁବିଧା ନାହିଁ, ସବୁ ସୁବିଧା ଅଛି ଏଠି। ଯୋଉଠି ସେଇଠି ପାଣି ଅଛି, ତାପରେ ଦେଖିବା ପାଇଁ ଜାଗା ଫାଗା ସବୁ କିଛି ଭଲ ଅଛି। ପିଲାମାନଙ୍କ ପାଇଁ ଖେଳ ଫେଳ ସବୁ ପାଇଁ କିଛି ସୁବିଧା ଅଛି। ବହୁତ ଖୁସି ଲାଗୁଛି।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।